ସପ୍ରେମ ଜୟଜୀବ। ସବୁବେଳେ ଆନନ୍ଦିତ ରହିବାର ଉପାୟ। ପ୍ରକୃତରେ ମଣିଷ କ'ଣ କଲେ ସବୁବେଳେ ଆନନ୍ଦିତ ରହିବ? ପ୍ରକୃତରେ ମଣିଷର ଯେଉଁ ଦୁଃଖ ଆସେ ସେଇଟା କେମିତି ଆସେ? ସେ ଦୁଃଖଟା ସ୍ମୃତି ରୂପରେ ଆସେ ବା ସ୍ମୃତି ହିଁ ଦୁଃଖ। ତେଣୁ ସ୍ମୃତିର ସ୍ଥାୟିତ୍ୱ ଆମ ମସ୍ତିଷ୍କରେ ଅତି ସ୍ୱଳ୍ପ ସମୟ। ସେ ସ୍ୱଳ୍ପ ସମୟ ଭିତରେ ସେ ବହୁତ ଦୁଃଖ କଷ୍ଟ ଦେଇଦିଏ। ସ୍ମୃତି ବା ଅତୀତର ଘଟଣାବଳୀ ମନେ ପଡ଼ିଗଲେ, ଅତୀତର ଯେଉଁ ଦୁଃଖଦ ପରିସ୍ଥିତି, ଦୁଃଖଦ ଘଟଣାବଳୀ ଯଦି ମନେ ପଡ଼ିଯାଏ ବା ଆଖି ଆଗକୁ ପଳେଇ ଆସେ କୌଣସି କାରଣରୁ, ସେଇ ସମାନ ପରିସ୍ଥିତି ଦେଖିକି ବା ଆମକୁ କିଏ ଅତୀତରେ ଦୁଃଖ ଦେଇଥିଲା ବା ଧୋକା ଦେଇଥିଲା, ଯଦି ସେ ବ୍ୟକ୍ତି ଆମ ଆଖି ଆଗକୁ ପଳେଇ ଆସନ୍ତି ବା ତାଙ୍କ ବିଷୟରେ କିଏ କଥା କହେ, ତ ସେ ଅତୀତର ସ୍ମୃତି ଯେଉଁଟାକି ମୃତ ସ୍ମୃତି, କାରଣ ସେଇ ସ୍ମୃତିଟା ବର୍ତ୍ତମାନ ଘଟୁନାହିଁ। ଯେ ଅତୀତରେ ଦୁଃଖ ଦେଇଥିଲା ସେ ବର୍ତ୍ତମାନ ଆମକୁ ଦୁଃଖ ଦେଉନାହିଁ, କିନ୍ତୁ ସେ ସ୍ମୃତିଟା ମନେ ପଡ଼ିଗଲେ ବା ଅନ୍ୟ ଅର୍ଥରେ କହିଲେ ଆତ୍ମା ଆଗକୁ ପଳେଇ ଆସିଲେ ସେ ସ୍ମୃତିଟା, ସେଇଟା ଦୁଃଖ ଦିଏ। ତେଣୁ ଆମେ ଜାଣନ୍ତରେ ଅଜାଣତରେ ଅନେକ ଗୁଡ଼ିଏ ସ୍ମୃତି ବା ମେମୋରି ଗଠନ ହେଇଯାଏ ଆମ ମନ ମସ୍ତିଷ୍କରେ। ସେଇ ସ୍ମୃତି ସମାଜରୁ, ପଡ଼ୋଶୀରୁ, ଅଭିଭାବକ, ପିତାମାତା, ଗୁରୁଜନ ବା ବିଭିନ୍ନ ପ୍ରକାର ସାମାଜିକ ମାଧ୍ୟମ, ଗଣମାଧ୍ୟମ, ଏଇଭଳି ଭାବରେ ସେ ସ୍ମୃତିଟା ଗଠନ ହେଇଯାଏ ଜାଣତରେ ଅଜାଣତରେ। ସେ ସ୍ମୃତି ଯେତେବେଳେ ମନେ ପଡ଼େ, ସେ ସ୍ମୃତି ଅନୁସାରେ ଆମେ କାର୍ଯ୍ୟ କରୁ ବା ସ୍ମୃତିକୁ ଆଧାର କରି ଆମେ ନିଜର ମନ୍ତବ୍ୟ ଦେଇଥାଉ, ନିଜର ଭାବ ପ୍ରକାଶ କରିଥାଉ। ତେଣୁ ସେ ଯେଉଁ ସ୍ମୃତି ବେଶୀ ଆମର ସେଇ ଯେଉଁ ନକାରାତ୍ମକ ସ୍ମୃତି ବା ନେଗେଟିଭ୍ ବା ଯେଉଁଟା ଅଶୌଚ ସ୍ମୃତି, ଯେଉଁଟାକି ଦୁଃଖଦାୟକ ସ୍ମୃତି ବେଶୀ ମନେ ରୁହେ, ବେଶୀ ତା'ର ରିପିଟେସନ୍ ହୁଏ। ତେଣୁ କଥା ହେଉଛି, ଯଦି ଆମର ଭଲ କଥା ମନେ ପଡ଼େ ଆମେ ଖୁସି ହେଇଯାଉ, ଖରାପ କଥା ମନେ ପଡ଼ିଲେ ଆମେ ଦୁଃଖୀ ହେଇଥାଉ। ଧରାଯାଉ ଆମକୁ କିଏ ଅତୀତରେ ପ୍ରଶଂସା କରିଛନ୍ତି ବା ପୁରସ୍କୃତ କରିଛନ୍ତି, ସେଇ ସ୍ମୃତିଟା ଯଦି ମନେ ପଡ଼ିଯାଉଛି, ଆମେ ତତ୍କ୍ଷଣାତ୍ ସୁଖ ଅନୁଭବ କରୁଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। ପୁଣି କିଛି ସମୟ ପରେ ଯଦି କେହି ଆମକୁ ଅତୀତରେ ଦୁଃଖ ଦେଇଥିବେ, ଯାତନା ଦେଇଥିବେ, ତିରସ୍କାର କରିଥିବେ, ଅପମାନ ଦେଇଥିବେ, ସେ ସ୍ମୃତି ମନେ ପଡ଼ିଗଲେ ପୁଣି ଆମେ ଦୁଃଖିତ ହେଇଯାଆନ୍ତି। ତେଣୁ ଏଇଭଳି ଭାବରେ ଖରା ଛାଇର ଖେଳ ଚାଲେ। ସ୍ମୃତି ଭଲ ଏବଂ ମନ୍ଦର ସ୍ମୃତି ସବୁବେଳେ ଆମ ମନ ମସ୍ତିଷ୍କରେ ଚାଲିଥାଏ। ଆମେ ଯେକୌଣସି କର୍ମ କରୁଥିବା, କିନ୍ତୁ ଭିତରେ ଗୋଟିଏ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଭଳିଆ ଆମ ମନରେ କିଛି ଚିନ୍ତା କରୁଥିବା, ଅଟୋମେଟିକାଲି ସେ ହେଉଥିବ ଆଜ୍ଞା। ତେଣୁ ଯଦି ସେ ସ୍ମୃତି ଗୁଡ଼ିକ ଭଲ ସବୁବେଳେ ଆସନ୍ତା, ତାହେଲେ ଜୀବନଟା କେମିତି ଆଜ୍ଞା ହୁଅନ୍ତା? ନିଶ୍ଚିତ ରୂପରେ ଭଲ ହୁଅନ୍ତା। କିନ୍ତୁ ଆସୁନି କାହିଁକି? କାରଣ ଅଭ୍ୟାସ କରିନାହାନ୍ତି। କାରଣ ମଣିଷ ନିଜକୁ ସବୁବେଳେ ଦାସ ମନେ କରେ, ନୀଚ ମନେ କରେ, ନିଜକୁ ସବୁବେଳେ ସେ ନିଜକୁ ଧିକ୍କାର କରେ। ପରିସ୍ଥିତି ସହିତ, ଅନ୍ୟ ସହିତ ଈର୍ଷା, ଅନ୍ୟ ସହିତ ନିଜର କମ୍ପେୟାର କରିକି, ତୁଳନା କରିକି ନିଜକୁ ନୀଚ ଭାବେ ବା ନୀଚ ଲୋକଠାରୁ ନିଜକୁ ଟିକେ ଅଧିକ ଭାବେ। ଏଇଭଳି ଭାବରେ ସବୁବେଳେ ସିଏ ଭିତରେ ହୀନମାନ୍ୟତା ଥାଏ। ବା ଆମର ଶାସ୍ତ୍ରୀୟ ମତରେ ବା ଯେଉଁମାନେ ତଥାକଥିତ ପଣ୍ଡିତ ବର୍ଗ ରହିଲେ, ପୂଜାରୀ ବର୍ଗ ରହିଲେ, ସେମାନେ ମନ୍ତ୍ର ଛଳରେ ନିଜକୁ ପାପ ଅହମ୍, ପାପାତ୍ମା ଅହମ୍, ଅପବିତ୍ର ଅହମ୍, ଏଇଭଳି ଭାବରେ ଜାଣନ୍ତରେ ଅଜାଣତରେ ଆମେ ସମାଜରେ ଦେଖୁ। ସେଇ ଭାବନା ଗୁଡ଼ିକ, ସେଇ କୁସଂସ୍କାର ଗୁଡ଼ିକ ଆମ ଭିତରେ ବସା ବାନ୍ଧିଯାଏ। ତେଣୁକରି ସେ ସ୍ମୃତି ଯେତେବେଳେ ମନେ ପଡ଼େ, ଆମକୁ ଦୁଃଖ ଲାଗେ। ତେଣୁ ଏଇସବୁ ଦୁଃଖରୁ ବଞ୍ଚିବାକୁ ହେଲେ, ମାନସିକ ଦୁଃଖରୁ ବଞ୍ଚିବାକୁ ହେଲେ କିଛି ଲୋକ ଶସ୍ତା ରାସ୍ତା ଆପଣେଇ ନିଅନ୍ତି, ଯଥା କିଛି ମାଦକ ଦ୍ରବ୍ୟ ସେବନ କରନ୍ତି, କିଛି ତତ୍କ୍ଷଣାତ୍ ମନୋରଞ୍ଜନର ବ୍ୟବସ୍ଥା କରନ୍ତି। କିନ୍ତୁ ଏଗୁଡ଼ିକ ପରମାନେଣ୍ଟ ପ୍ରୋବ୍ଲେମର ଟେମ୍ପୋରାରୀ ସଲ୍ୟୁସନ୍, କାମ ଦେବନି ଆଜ୍ଞା। କିଛି ସମୟ ପାଇଁ କାମ ଦେବ। ଯଥା ପୂର୍ବମ ତଥା ପରମ, କିଛି ସମୟ ପରେ ଯାହା ଥିଲା ପୂର୍ବରୁ ପୁଣି ହେଇଯିବ। ଯେଉଁମାନେ ଏଇ ଯେଉଁ ସାମୟିକ ଭାବରେ ନିଜର ଯେଉଁ ମାନସିକ ଦୁଶ୍ଚିନ୍ତା ଅଛି ବା ଯେଉଁ ନେଗେଟିଭ୍ ଥଟ୍ ଅଛି, ସେଥିରୁ ବର୍ତ୍ତିବା ପାଇଁ ମାଦକ ଦ୍ରବ୍ୟର ସେବନ କରନ୍ତି ବା ଯେକୌଣସି ବିଭିନ୍ନ ପ୍ରକାର ଉପାୟର ଅବଲମ୍ବନ କରନ୍ତି। କିନ୍ତୁ ସେଇ ଉପାୟଟା ଗୋଟିଏ ଖରାପ ଭାବନାରୁ ନିଜକୁ ବଞ୍ଚାଇବାକୁ ଯାଇ ଆଉ ଗୋଟିଏ ଖରାପ ଅଭ୍ୟାସକୁ, କୁ ଅଭ୍ୟାସକୁ ସେ ଆପଣେଇ ନେଇଥାନ୍ତି, ଯାହାଫଳରେ କି ସେ ଅଭ୍ୟାସ ତ ଯାଉ କି ନ ଯାଉ, ଏ କୁ ଅଭ୍ୟାସଟା ଆହୁରି ବଳବତ୍ତର ହେଇଯାଏ ଏବଂ ଆର କୁ ସାଇଡ଼୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ଆରମ୍ଭ କରିଦିଏ। ଏଥର ଏକରେ ତ ଅର୍ଥ ଯାଏ, ଦ୍ୱିତୀୟରେ ଅର୍ଥହାନି ପ୍ରାଣପୀଡ଼ା କୁହନ୍ତି। ସେଇଭଳି ଭାବରେ ଶାରୀରିକ ବି ମାନସିକ ଅବକ୍ଷୟ ଆରମ୍ଭ ହୋଇଯାଇଥାଏ। ତେଣୁ ଏସବୁ ଅବସ୍ଥାରୁ ବଞ୍ଚିବାକୁ ହେଲେ ଗୋଟେ ସୁନ୍ଦର ଉପାୟ ଆମର ଆଧ୍ୟାତ୍ମିକ ବୈଜ୍ଞାନିକ ବା ଋଷିମୁନିମାନେ କହିଛନ୍ତି, ଆମେ ସଚେତନ ଅବସ୍ଥାରେ ଭଲ ଭଲ ସାଧୁସନ୍ଥଙ୍କ ବାଣୀ ବା ସତ୍ସଙ୍ଗ ଶୁଣିବା, ସତ୍ସଙ୍ଗ ଶୁଣିବା ଏବଂ ତା ସହିତ ସତ୍ସଙ୍ଗ ଶୁଣିଲା ପରେ ତାକୁ ଆମେ ବାରମ୍ବାର ଘୋଷିବା। ଯେଉଁ ସମାଜରେ କୁସଂସ୍କାର ବା କୁ ଅଭ୍ୟାସ ଅଛି ବା ଯେଉଁ ଆମର ଅଜାଣତରେ ବି ଆମେ ସେଇ ଅଭ୍ୟାସର ଦାସ ହେଇଯାଉଛନ୍ତି, ଆମେ ଜାଣନ୍ତରେ ଗୋଟିଏ ନୂଆ ଥଟ୍ ପ୍ୟାଟର୍ନ ସୃଷ୍ଟି କରିବା, ଯେଉଁଟାକି ବେଦ ବେଦାନ୍ତରେ କୁହାଯାଇଛି, ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ସୋହମୀଶ ଅୟମାତ୍ମା ବ୍ରହ୍ମ, ମୁଁ ହିଁ ବ୍ରହ୍ମ, ତୁମେ ହିଁ ସେଇ, ସେ ହିଁ ମୁଁ, ଏ ଆତ୍ମା ହିଁ ବ୍ରହ୍ମ। ଏଇଭଳି ଭାବରେ ଆମେ ନିଜକୁ ନୀଚ ନ ଭାବିକି ଆମେ ନିଜକୁ ଆତ୍ମା ଭାବରେ ସର୍ବୋପରି ସର୍ବଶକ୍ତିମାନ ଏବଂ ସଚ୍ଚିତ ଆନନ୍ଦମୟ ଆତ୍ମା ଭାବରେ ନିଜକୁ ସବୁବେଳେ ନିଜକୁ ଜାଣିବା ବା ଅଭ୍ୟାସ କରିବା ବା ମନନ ଚିନ୍ତନ କରିବା। ନିଜ ଭିତରେ ସବୁବେଳେ ଶ୍ରେଷ୍ଠତ୍ୱକୁ ଆମେ ଧାରଣ କରିବା। ଏକଥା ଦିନକର କଥା ନୁହେଁ, ତେଣୁ ସାଧନାର କଥା। ଆକୁ ବାରମ୍ବାର ସେଥିପାଇଁ ସତ୍ସଙ୍ଗ, ସ୍ୱାଧ୍ୟାୟ ଏବଂ ସାଧନାର ଆବଶ୍ୟକତା ଅଛି। ଯଦି ଆମେ ସବୁବେଳେ କରିବା, ନିଶ୍ଚିତ ରୂପରେ ସହଜ ହେଇଯିବ। ତ ଏଇ ଯେ ସହଜ ହେଇଯିବ, ତେଣୁ ଆମେ ଯେତେବେଳେ ଯେକୌଣସି କାମ କରିବା, ଆମ ଯେଉଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଯେଉଁ ହେଇଥାଏ ବା ଆମେ କାମ କରୁଥିବା ୟା ମନ ଭିତରେ ଗୋଟିଏ ଚିନ୍ତନ ଚାଲିଥିବ, ସେ ଚିନ୍ତନଟା ଆଉ ସାଂସାରିକ ଚିନ୍ତନ ନ ହୋଇକି ଏ ଆଧ୍ୟାତ୍ମିକ ଚିନ୍ତନ ବା ଆମର ସ୍ୱରୂପ ଚିନ୍ତନ, ସଚ୍ଚିତ ଆନନ୍ଦ ବିଷୟିକ ଚିନ୍ତନ ଭାବରେ ସେ ପରିଣତ ହେଇଯିବ। ତେଣୁ ସ୍ମୃତି ଦୁଃଖ ଦିଏ, ତେଣୁ ଭଲ ସ୍ମୃତି ଆମକୁ ସୁଖ ଦେବ। ତେଣୁ ଆମେ ନିଜ ସ୍ୱରୂପ ସ୍ମୃତି ହେଇଯିବ, ପ୍ରକୃତରେ ଆମେ ବି ସେଇଆ ନା। ସେଇ ଚିନ୍ତା ଯେତେବେଳେ ମନେ ପଡ଼ିଯିବ, ଆମକୁ ଆନନ୍ଦିତ ଲାଗିବ। ଆମେ କର୍ମ କରୁଥିବା, ଇଆଡ଼େ ବି ଆନନ୍ଦିତ ଥିବା। ଯେଉଁ କଥା ଗୀତାରେ ବି କହିଛନ୍ତି, ଯୋଗସ୍ଥ କୁରୁ କର୍ମାଣି। ଯୋଗସ୍ଥ ହେଇ, ଯୋଗରେ ସ୍ଥିତ ହେଇ, ଯୋଗରେ ଲୀନ ହେଇ ଆମେ କର୍ମ ବି କରିପାରିବା। ଉଭୟ ହେଇପାରିବ, କାରଣ ଆମେ ଅନ୍ୟ କାମରେ ଦୁଇଟା କରିଥାଉ ନା। ମନ ଭିତରେ ଭାବନା ଚାଲିଥିବ, ଆମେ ଗୋଟେ କର୍ମ ବି କରିଥାଉ। ବେଳେବେଳେ ମନ ଭିତରେ ସେ ଭାବନା ନଥାଏ, ଏକାଗ୍ରତା ପଳେଇ ଆସିଥାଏ, କିନ୍ତୁ ମ୍ୟାକ୍ସିମମ୍ ସମୟ ସେଇ ଭାବନାଟା ଭିତରେ ଗୋଟେ ଭାବନା ଥାଏ, ଆମେ ଗୋଟେ କାର୍ଯ୍ୟ ବି ଅଲଗା କରିଥାଉ, ଅଲଗା କାର୍ଯ୍ୟ ଆମେ କରିଥାଉ। ତେଣୁକରି ସେ ଯେଉଁ ଆମର ଜାଣତରେ ହଉ, ଅଜାଣତରେ ହଉ ବା ଜନ୍ମ ଜନ୍ମାନ୍ତର ହଉ, ଯେଉଁ କୁସଂସ୍କାର ପଡ଼ିଯାଇଛି ଭିତରେ, ମୁଁ ଦୀନ ହୀନ ଅକିଞ୍ଚନ ଦାସ, ଏଇ ଭାବନା ପରିବର୍ତ୍ତେ ମୁଁ ସର୍ବଶକ୍ତିମାନ ସଚ୍ଚିଦାନନ୍ଦ ଆତ୍ମା, ମୁଁ ସବୁ ବସ୍ତୁମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଚୈତନ୍ୟମୟ, ମୁଁ ଆନନ୍ଦମୟ, ମୁଁ ଈଶ୍ୱରମୟ, ଅହಂ ବ୍ରହ୍ମାସ୍ମି। ମୋତେ ଅସ୍ତ୍ର କାଟି ପାରିବନି, ଅଗ୍ନି ଜଳାଇ ପାରିବନି, ଜଳ ଭିଜେଇ ପାରିବନି, ପବନ ଉଡ଼େଇ ପାରିବନି। ଏଇଭଳି ଭାବରେ ନିଜର ଯେଉଁ ବାସ୍ତବିକ ସ୍ୱରୂପ ଅଛି, ଯେଉଁ ବାସ୍ତବିକ ସ୍ୱରୂପକୁ ଅନେକ ଲୋକ, ଅନେକ ସାଧୁସନ୍ଥ, ଅନେକ ମହାତ୍ମା ଅନୁଭବ କରିଛନ୍ତି, ସାକ୍ଷାତକାର କରିଛନ୍ତି, ନିଜର ସ୍ୱରୂପକୁ ଅନୁଭବ କରିଛନ୍ତି। ଯଦି ଭାବନାରେ ଆମେ ଦୃଢ଼ୀଭୂତ ହେଇଯିବା, ଜ୍ଞାନ ସମାଧି ହେଇଯିବ, ବାଣୀ ସମାଧି ହେଇଯିବ, ତାହେଲେ ଆମର ପ୍ରତି ମୁହୂର୍ତ୍ତ ଆନନ୍ଦମୟ ହେଇଯିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ତେଣୁ ଆସନ୍ତୁ ଆମେ ଜାଣିଲେ ପ୍ରତ୍ୟେକ ମୁହୂର୍ତ୍ତ କିଭଳି ଭାବରେ ଆନନ୍ଦମୟ ହେଇପାରିବ। ଏହାଠାରୁ ଅଧିକ କୌଣସି ଉପାୟ ନାହିଁ, ଏହା ସର୍ବୋତ୍ତମ ଉପାୟ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ବା ଆପଣ ନିଜର ସ୍ୱତନ୍ତ୍ର ବିଚାରରେ ୟାକୁ ଗ୍ରହଣ କରିପାରନ୍ତି, ନ କରିପାରନ୍ତି। ଯଦି ଯୁକ୍ତିଯୁକ୍ତ ଲାଗିବ ଆପଣ ଗ୍ରହଣ କରିପାରନ୍ତି। ଏତିକି କହି ବାଣୀ ବିଶ୍ରାମ ଦେଉଛି। ଆପଣମାନ ସମସ୍ତଙ୍କର ଆଧ୍ୟାତ୍ମିକ ଜୀବନର ଉନ୍ନତି କାମନା କରି ରହୁଛି ଆଜ୍ଞା। ସପ୍ରେମ ଜୟ ଜୀବ।